ଅନ୍ଧବିଶ୍ୱାସର ସାହାରା ନେଇ ମୃତ ନାବାଳକକୁ ବଞ୍ଚାଇବା ପାଇଁ ଚାଲିଛି ପୂଜାର୍ଚ୍ଚନା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୃତ ପିଲାକୁ ଜୀବିତ କରିବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ପରିବାର ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁରେ। ସୂଚନା ଅନୁସାରେ, ଝାଡ଼ପିମ୍ପଳ ଗାଁର ତ୍ରିପାନ ଦଣ୍ଡପାଟଙ୍କ 14 ବର୍ଷର ନାବାଳକ ପୁଅ ଜୀବନ ଗତକାଲି ଘର ନିକଟରେ ଥିବା ଏକ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର ଗାଧୋଇବା ପାଇଁ ଯାଇ ସେ ଆଉ ଘରକୁ ଫେରିନଥିଲେ। ତାଙ୍କ ଭାଇ ଖୋଜାଖୋଜି କରିବା ପରେ ଜୀବନ ସଂଜ୍ଞାହୀନ ଅବସ୍ଥାରେ ପୋଖରୀରେ ଭାସୁଥିବାର ଦେଖି ପାଟି କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀର ମାଲିକ ସେଠାରେ ବିଦ୍ୟୁତ୍ ସଂଯୋଗ କରିଥିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୃତ ପୁଅ ବଞ୍ଚିଯିବ ବୋଲି କହିବା ପରେ ପରିବାର ଲୋକେ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ପୂଜାର୍ଚ୍ଚନା ପରେ ମୃତ ପୁଅ ଜୀବିତ ନ ହେବାରୁ ପୁଣି ପରିବାର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ମୃତ ପୁଅକୁ ଧରି ପରିବାର ଲୋକେ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଆଜିର ବିଜ୍ଞାନ ଯୁଗରେ ମୃତ ପିଲାର ଜୀବନ ବଞ୍ଚାଇବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ନାମଟା କହିଲେ?
ମୋର ନାମ ହେଉଛି ସୁରେଶ ଦଳାଇ।
ଆଚ୍ଛା, କ'ଣ ଘଟଣା ଆପଣଙ୍କ ଯେଉଁ ଗାଁରେ ପିଲା କ'ଣ ହେଇଥିଲା, କେମିତି ମୃତ୍ୟୁ ହେଲା?
ମୁଁ ଯାଇକି ପହଞ୍ଚେ ଗଡ଼ିଆ ପାଖରେ, ଯେତେବେଳେ ଦେଖି ଛୁଆଟାକୁ ଉଠି ଆଣିଛନ୍ତି ତାଙ୍କ ଘରବାଲା। ଯେ ସିଏ କହିଲେ ଯେ ତାରଟାକୁ ଆମେ ପ୍ରଥମ ଲାଇନ୍ଟାକୁ ଗୋଟେ ବାଉଁଶର ପାଟି ଦେଇଛେ। ଗଳି ପକେଇକି ଛୁଆଟାକୁ ଉଠି ଆଣିକି ସେ ଉପରେ ପକେଇଛନ୍ତି। ତେଣୁ ସେ କହିଲେ ଯେ କରେଣ୍ଟ ଖାଇନାହିଁ, ଗଡ଼ିଆର ବୁଡ଼ିକି ମରିଛି ବୋଲି। ଆଉ ମୁଁ କହିଲି ତାର ଛିଡ଼ିଲ କାହିଁକି? ନା କାର୍ଡ଼ ଚାର୍ଜ ଥିବ, ସେଇ ଦୃଷ୍ଟିରୁ ଆମେ ବାଉଁଶର ଛିଡ଼ି ଦେଇକି ଆଉ ଛୁଆଟାକୁ ଉଠି ଆଣିଛୁ। ତାପରେ ଆମେ ସଜା ଯାଇକି ଛୁଆକୁ ଉଠିକି ହସ୍ପିଟାଲକୁ ନେଇଗଲେ। ଆଉ
ହସ୍ପିଟାଲ କ'ଣ କହିଲେ?
ହସ୍ପିଟାଲ ସାର୍ ମୁଁ ଯାଇନାହିଁ। ମୁଁ ଯାଇନାହିଁ ହସ୍ପିଟାଲ, ସେ ଆଉ ଜଣେ ଭାଇ ଯାଇଛି।
କ'ଣ କହିଲେ ଶୁଣିଲେ?
ହସ୍ପିଟାଲର ଯାଇକି ଡାକ୍ତର କହିଲେ ଯେ ଏଇରକମ ଛୁଆ ଡେଡ୍ ହେଇଯାଇଛି। ତେଣୁ ସେଠୁ
ତାପରେ ଆଣିକି ଏଠି କ'ଣ କଲେ?
ତାକୁ ଘିନିକି, ଛୁଆଟାକୁ ଘିନିକି ଆସିଲେ, ଆସି ସେ ଗଡ଼ିଆ ପାଖକୁ ନେଇଗଲେ। ସେଠୁ ଆଣିକି ରାସ୍ତା ଉପରେ ଅବରୋଧ ରାସ୍ତା କଲେ। ତାପରେ ପରେ କିଛି ସମୟ ପରେ ଛୁଆଟା ବଞ୍ଚିଛି ବୋଲି ଜଣାପଡ଼ିଲା। ତେଣୁ ବର୍ତ୍ତମାନ ତାକୁ ହସ୍ପିଟାଲ ନିଆଯାଇଛି।
ଆଚ୍ଛା, ପୂଜାର୍ଚ୍ଚନା କଲେ ଠାକୁରାଣୀ କ'ଣ?
ହଁ, ଠାକୁରାଣୀ ପୂଜା ଅର୍ଚ୍ଚନା କଲେ। ଠାକୁରାଣୀ କ'ଣ କହିଲେ? ହଁ, ଠାକୁରାଣୀ କହିଲେ ଯେ ବଞ୍ଚିକି ଆସିବ ଛୁଆଟା।
ଆଚ୍ଛା, ସେଇଥିପାଇଁ ପୁଣି ଥରେ ଆପଣ ନେଇଗଲେ ଆଉ?
ପୁଣି ନେଇଗଲେ ସେଇଥିପାଇଁ ଆଉ।
ଡିକ୍ଲେୟାର କରାଯାଇଥିଲା। ଦେନ୍ ସେମାନେ ଏଠି ରହିଲେ 45 ମିନିଟ୍ସ। ବହୁତ ଥର ହାର୍ଟ ପମ୍ପ କରିକି ଇଏ କରିକି ତାକୁ ପୁଣି ଟ୍ରାଏ କରିଥିଲି ଏଠି ମୁଁ। ତାପରେ 45 ମିନିଟ୍ସ ପରେ ସେମାନେ ନେଇକି ଗଲେ। ମୁଁ ଯେତେବେଳେ ପୋଲିସକୁ ଖବର ଦେବା କଥା କହିଲି, ମନା କଲେ ସେମାନେ। ଆଉ ସେଠି ସିଗ୍ନେଚର୍ କରିକି ନେଇକି ଗଲେ। ନେଇକି ଗଲା ପରେ ସନ୍ଧ୍ୟାବେଳେ ହଠାତ୍ ଆସିକିରି ଏଠି ହାଜର। କ'ଣ ନା ସେ କେଉଁ କାଳୀ ଠାକୁରାଣୀ ତାଙ୍କ ଦାସୀ କହିଲା ଯେ ସେ ଛୁଆ ବଞ୍ଚିଛି, ବଞ୍ଚିଯିବ, ତୁମେ ତାକୁ ପୁଣି ହସ୍ପିଟାଲ ନେଇଯାଅ। ପୁଣି ଥରେ ମୁଁ ଚେକ୍ କଲି, ହାର୍ଟ ପମ୍ପ କଲି, ପୁଣି ଇଏ କଲି, ସବୁ ପରେ ବି ସେଇ ଫେଲିୟର। ଯେତେବେଳେ ସେ ଫେଲିୟର ହେଲା, ମୁଁ ସାର୍ଙ୍କୁ ପୁଣି ଫୋନ୍ କଲି, ଯିଏ ଚାର୍ଜରେ ଅଛନ୍ତି ଆଜି, ଡକ୍ଟର।
ଆଚ୍ଛା, ପିଲା କେତେବେଳେ ଆସିଥିଲେ?
ମଣ୍ଡଳ। 3ଟା 15, 3ଟା 15, 3ଟା 20 ଫାର୍ଷ୍ଟ ଟାଇମ୍ ଆସିଥିଲେ ତାକୁ।
ଆସିଥିଲେ। ତାକୁ ଆପଣ ଟ୍ରିଟମେଣ୍ଟ କଲେ, ଆପଣ ନିଜେ ଟ୍ରିଟମେଣ୍ଟ?
ହଁ, ମୁଁ ଟ୍ରିଟମେଣ୍ଟ କ'ଣ କରିବି? ସେ ପିଲା ତ ବ୍ରଟ୍ ଡେଡ୍ ଥିଲା ନା, ଟ୍ରିଟମେଣ୍ଟ କ'ଣ କରିବି?
ସଙ୍ଗେ ସଙ୍ଗେ ପିଲା ଡେଥ୍ ହେଇଯାଇଥିଲା?
ସେ ପିଲା ଏଠି ପହଞ୍ଚିଲା ବେଳକୁ ଅଲରେଡ଼ି ଡେଥ୍ ହେଇସାରିଥିଲା।
ଆପଣ ପୋଲିସକୁ କିଛି ଇନଫର୍ମ କରିଥିଲେ?
ପୁଣି ପୁଣି
ପୋଲିସକୁ ଇନଫର୍ମ କଥା ମୁଁ କହିଥିଲି, ସେମାନେ ମନା କରିଥିଲେ ଯେ ସାର୍, ଆମେ ଆଉ ଏତେ ଭିତରକୁ ପଶି ପାରିବୁନି, ଗରିବ ଲୋକ, ଆମେ ପଶି ପାରିବୁନି। ତ ସେଇଠି ମୁଁ ସେଥିପାଇଁ ସିଗ୍ନେଚର୍ ଦେଇଥିଲି ସେମାନଙ୍କର ଯେ ଯେହେତୁ ଏଇଟା ପୋଲିସ କେସ୍, ଗୋଟେ ପେସେଣ୍ଟର ଡେଥ୍ ଅଛି, ତେଣୁ ତୁମେ ପୋଲିସକୁ ମୁଁ ଇନଫର୍ମ କରୁଛି, ପିଏମ୍ ପରେ ଯାଇକି ତାକୁ ନେବ। ନାଇଁ, ଆମେ ସେମିତି ସାର୍ ସେତେ ଭିତରକୁ ପଶିବୁନୁ, ଆମେ ଘରକୁ ନେଇଯିବୁ। ଇଭିନ୍ ସେତେବେଳେ ଥିଲା ସେ ଆମର ସିକ୍ୟୁରିଟି ଗାର୍ଡ଼ ବି ଥିଲା, ଇଏ ପପୁ ବି ବସିଥିଲା, ସମସ୍ତେ ଥିଲେ ଏଠି ଲୋକ। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ଆଣିଲେ, ପୁଣି ଥରେ ଦେଖିଲି ସେଇ ଡେଟ୍। ତାପରେ ମୋତେ କିଛି ବି ନ କହିକି ୱିଦାଉଟ୍ ଏନି ଆର୍ଗୁମେଣ୍ଟ ସେମାନେ ନେଇକି ପୁଣି ପଳେଇଲେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।